କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନରେ ଯୁବଶକ୍ତିଙ୍କ ଉତ୍ସବ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କ୍ରୀଡ଼ା କ୍ଷେତ୍ରରେ ଗ୍ରାମାଞ୍ଚଳର କ୍ରୀଡ଼ାବିତ୍ ଓ ଯୁବବର୍ଗଙ୍କୁ ଉତ୍ସାହିତ କରିବା ପାଇଁ ମାନ୍ୟବର ସାଂସଦଙ୍କ ଉଦ୍ୟମରେ ସାଂସଦ ଖେଳ ମହୋତ୍ସବ ମାଧ୍ୟମରେ ବିଭିନ୍ନ କ୍ରୀଡ଼ା ଯେମିତିକି 100 ମିଟର ଦୌଡ଼, 400 ମିଟର ଦୌଡ଼, ରିଲେ ଦୌଡ଼, ଲମ୍ବ ଡିଆଁ, ଉଚ୍ଚ ଡିଆଁ, ଗୋଲା ଫିଙ୍ଗା, କବାଡ଼ି, ଭଲିବଲ ଆଦି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା କରାଯିବ।
ପ୍ରେମୀ ଅଛନ୍ତି ଏବଂ ବହୁତ ଟ୍ୟାଲେଣ୍ଟ ଅଛି। ଆମର କେନ୍ଦ୍ରାପଡ଼ାରୁ ବହୁତ ଖେଳାଳି ବିଭିନ୍ନ ସ୍ପୋର୍ଟସରେ ଆଗକୁ ବାହାରିଛନ୍ତି, ଯେମିତିକି ରାଷ୍ଟ୍ରୀୟ ମହିଳା ଫୁଟବଲ ଟିମ୍ରେ। ସାଂସଦ ପାଣ୍ଠିରେ ଏଇଠି କେନ୍ଦ୍ରାପଡ଼ା ଲୋକସଭାରେ 23ଟି ମିନି ଷ୍ଟାଡ଼ିୟମ୍ ତିଆରି ହେଇଛି ଗତ 10-15 ବର୍ଷ ଭିତରେ। ଏବଂ ଗତ କିଛି ବର୍ଷ ହେଲା ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ ଏବଂ ତାଙ୍କ ପ୍ରୋତ୍ସାହନରେ ଭାରତରେ କ୍ରୀଡ଼ା କ୍ଷେତ୍ରରେ ବହୁତ ଉନ୍ନତି ହେଇଛି। ବହୁତ ଆମର ଅନ୍ତର୍ଜାତୀୟ କ୍ଷେତ୍ରରେ ଅଲିମ୍ପିକ୍ସ ହେଉ, କମନୱେଲ୍ଥ ହେଉ, ଏସିଆଡ଼ ହେଉ, ବହୁତ ମେଡ଼ାଲ୍ସ ଆମକୁ ମିଳିଲାଣି। ଏବଂ ଯେଉଁ ତାଙ୍କର ସ୍ୱପ୍ନ ଅଛି ଯେ ଭାରତରେ ଅଲିମ୍ପିକ୍ସ ହେବ, ଆମର କ୍ରୀଡ଼ା ଭିତ୍ତିଭୂମି ଏବଂ କ୍ରୀଡ଼ାର ପ୍ରତିଯୋଗିତା ଗୁଡ଼ିକ ଯେମିତି ଗ୍ରାସରୁଟ୍ସ ଲେଭେଲରୁ ହେଉ ବୋଲି ଇନଫର୍ମାଲ୍ ଭାବରେ ସାଂସଦ ଖେଲକୁଦ ସ୍ପର୍ଦ୍ଧା ଚାଲିଥିଲା କିଛି ବର୍ଷ ହେଲା। ତାକୁ ଏବେ ଫର୍ମାଲାଇଜ୍ କରାଯାଇଛି। ଏଥିରେ ପ୍ରଶାସନର ବି ସହଯୋଗ ରହିବ। କିନ୍ତୁ ସାଂସଦ ଖେଳ ମହୋତ୍ସବ ନାଁରେ ଯେଉଁ ପ୍ରତିଯୋଗିତା ଆଜି ଉଦ୍ଘାଟନ ହେଲା।
ପ୍ରଧାନମନ୍ତ୍ରୀଙ୍କ ଆଗ୍ରହ କ୍ରମେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ ଏଇ ଆଜିର ଯେଉଁ ଖେଳ ଦିବସ, ମେଜର ଧ୍ୟାନଚାନ୍ଦଙ୍କର ଜନ୍ମଦିନ, ତାଙ୍କ ଖେଳ ଦିବସ ଠାରୁ, ରାଷ୍ଟ୍ରୀୟ ଖେଳ ଦିବସ ଠାରୁ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଲା। ତା'ର ରେଜିଷ୍ଟ୍ରେସନ୍ ଆଜିଠୁ ଆରମ୍ଭ ହେଲା ଅଗଷ୍ଟ 29 ତାରିଖ, ଆଉ ଏଇଟା ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ଚାଲିବ। ଅନଲାଇନ୍ ଚାଲିବ, ଅଫଲାଇନ୍ ଚାଲିବ। ଆଉ ଆ ଦେହରେ ଆଠ ପ୍ରକାର ଖେଳ, 100 metre, 200 metre, 400 metre, relay race ଆଉ ଆପଣଙ୍କର ହାଇ ଜମ୍ପ, ଲଙ୍ଗ୍ ଜମ୍ପ ଆଉ କବାଡ଼ି, ଭଲିବଲ୍, ଏମିତି ଆଠ ପ୍ରକାର ଖେଳ ହେବ।
ଆମ ରାଷ୍ଟ୍ରରେ ଅନେକ ରାଜ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଯାହା ନ କାହିଁକି, ଆଜି ଆମ ଜିଲ୍ଲାରେ ପ୍ରଥମ ଥର ଆମର ମାନ୍ୟବର ସାଂସଦଙ୍କର କରକମଳରେ ଆଜି ଉଦଯାପନୀ ଦିବସ ଆଜି ଅନୁଷ୍ଠିତ ହୋଇଥିଲା। ଏଠି ଯୁବକମାନଙ୍କର ଖେଳ ପ୍ରତିଭା କିପରି ଭାବରେ ଆଗକୁ ବଢ଼ିପାରିବ, ଆମ ଜିଲ୍ଲାକୁ ସ୍ୱାବଲମ୍ବୀ କରିବା ପାଇଁ, ଜିଲ୍ଲାରୁ ଯେମିତି ପ୍ରତିଭାମାନେ ଆମ ରାଷ୍ଟ୍ର, ଆମ ରାଜ୍ୟରେ ନାଁ କରି ଦେଶ ବିଦେଶରେ ଖେଳିକି ତାଙ୍କ ନାଁକୁ ଆମେ ସେମାନେ ତାଙ୍କ ନାଁକୁ ପଦା କରିବେ।
29 ଅଗଷ୍ଟ ରାଷ୍ଟ୍ରୀୟ ଖେଳ ଦିବସଠାରୁ ସେପ୍ଟେମ୍ବର 20, 2025 ପର୍ଯ୍ୟନ୍ତ ଅନଲାଇନ୍ ଓ ଅଫଲାଇନ୍ରେ ଖେଳ ପାଇଁ ପଞ୍ଜୀକରଣ କରାଯିବ। ଏହି ଖେଳ ସେପ୍ଟେମ୍ବର 21 ତାରିଖଠାରୁ ଆରମ୍ଭ ହେବାକୁ ଥିବାବେଳେ ଆଜି ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ବୈଜୟନ୍ତ ପଣ୍ଡା ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସନ୍ନ ନାୟକ, ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀ, ସାଲେପୁର ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଲୋକନାଥ ପାଣିଗ୍ରାହୀଙ୍କ ସମେତ ଜିଲ୍ଲା ବିଜେପିର ଶତାଧିକ ନେତା ଓ କର୍ମୀ ଯୋଗ ଦେଇଥିଲେ।
ନିହାତି ଭାବରେ ଆମ ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଇଏ ଗୋଟେ ଉଦ୍ୟମ ଏବଂ ତାଙ୍କର ଗୋଟେ ଇଚ୍ଛା ଭବିଷ୍ୟତ ପାଇଁ ଯେ ଭାରତବର୍ଷରୁ ଯୁବ ପ୍ରତିଭା ବାହାରନ୍ତୁ। ଏବଂ ଆମ ଭାରତବର୍ଷରେ ଏଇ କିଛି ବର୍ଷ ହେଲା ଦେଖାଯାଉଛି ଯେ ପ୍ରତ୍ୟେକ କମ୍ପିଟିସନରେ, ଏସିଆନ୍ ଗେମ୍ସ ହେଉ, ଅଲିମ୍ପିକ୍ ହେଉ, ଏସିଆଡ଼ ହେଉ, ଭାରତବର୍ଷର ପ୍ରଭାବ ରହୁଛି ଏବଂ ମେଡ଼ାଲ୍ସ ରହୁଛି। ଏବଂ ଆହୁରି ବହୁତ ଭାରତବର୍ଷରେ ଟ୍ୟାଲେଣ୍ଟ ଅଛନ୍ତି ଗାଁ ଗହଳିରେ, ଯେଉଁମାନଙ୍କୁ ସୁଯୋଗ ମିଳୁନାହିଁ ତାଙ୍କ ପ୍ରତିଭା ଦେଖାଇବାକୁ। ତେଣୁ ଇଏ ଗୋଟେ ମାଧ୍ୟମ।
ପ୍ରତିଭା ମାନେ ଲୁକାୟିତ ଅଛନ୍ତି, ସେ ପ୍ରତିଭାକୁ ଖୋଜିବା ପାଇଁ ଆଜିର ଏ ସାଂସଦ ଖେଳ ମହୋତ୍ସବ। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଆପଣମାନେ ଦେଖିଥିବେ, ଯେତେବେଳେ 2014 ପରଠୁ ଯେଉଁଭଳି ଭାବରେ କ୍ରୀଡ଼ା କ୍ଷେତ୍ରକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସୁଛନ୍ତି, କେଉଁଠି ନା କେଉଁଠି ଯେମିତି ଆମେ କହୁଛନ୍ତି ଯେ ଖାଲି ଯେ ପାଠ ପଢ଼ିଲେ ଯେ ସବୁ କଥା ହେଇଯିବ, ସେମିତି ନୁହଁ। ଆମେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆଗକୁ ନେବା ପାଇଁ, ଆମ ଦେଶକୁ ଆଗକୁ ନେବା ପାଇଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି, ସେଇ କଥାକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଆମ ମାନ୍ୟବର ସାଂସଦଙ୍କ ନେତୃତ୍ୱରେ ଏ ଖେଳ ମହୋତ୍ସବ ଅନୁଷ୍ଠିତ ହୋଇଛି।
ଏହି ଉଦ୍ଘାଟନ ଉତ୍ସବରେ ଖେଳାଳିମାନେ କିପରି ଅନଲାଇନ୍ ପଞ୍ଜୀକରଣ କରାଯିବ ସେ ଉପରେ ଏଲ୍ଇଡି ପରଦା ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୃତି ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।